ହ୍ୟାଲୋ ଫ୍ରେଣ୍ଡସ୍, ଫାଷ୍ଟ ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ହାପି ହୋଲି। ଆପଣମାନେ ତ ଏ ହୋଲିର ଏନ୍ଜୟମେଣ୍ଟକୁ ସାରି ସାରିବେନି, କାରଣ ମୁଁ ଏ ଭିଡ଼ିଓଟି ତା ପରଦିନ ପକାଉଛି। ଚାଲନ୍ତୁ ଏ ହୋଲିର ଟିକେ ଫ୍ଲାସବ୍ୟାକକୁ ପଳେଇବା, ମାନେ ତା ପୂର୍ବ ଦିନ। ସୋ ଗାଇଜ୍, ଆପଣମାନେ ତ ମୋ ଫ୍ଲାସବ୍ୟାକକୁ ଦେଖିଦେଲେ। ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟରେ କହିବେ ଆମ ଫ୍ଲାସବ୍ୟାକ୍ ସିନ୍ଟା। ତ ଫ୍ଲାସବ୍ୟାକ୍ ଜାଗାରେ ଥାଉ, ଏବେ ଚାଲନ୍ତୁ ଏବେ କଣ ହଉଛି ଦେଖିବା। ଟୋଟାଲ ସିନ୍ ଦେଖିବା ପୂର୍ବରୁ ଆମ ସହ କିଏ କିଏ ଅଛନ୍ତି ଆପଣମାନେ ଦେଖିଦିଅନ୍ତୁ। ସକାଳୁ ସକାଳୁ ପୁରା ବର୍ଷଣ, ହୋଲିର ବର୍ଷଣ ହେଇଯାଇଛି। ତ ହୋଲି ତ ଏକା ଖେଳି ହବନି, କାହାକୁ ଗୋଟେ ନେଇକି ତ ଖେଳିବା ନା। ତ ଚାଲନ୍ତୁ ଏବେ ଯିବା ମୋର ଗୋଟେ ସାଙ୍ଗ ଜନ୍ ତାଙ୍କ ଘରକୁ, ତାପରେ ସେଠି ଯାଇ ଦେଖାହବା। ଜନ୍ ଭାଇକୁ ଖୋଜି ଖୋଜି ଆସିକି ଆମେ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଦୋକାନରେ ସିଏ ଥିଲେ, ମାନେ କଣ କିଣାକୁଣି କରୁଥିଲେ। ତ ଫାଇନାଲି ଆମେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ଆମ ଲୁକ୍ ଟା ଦେଖନ୍ତୁ କେମିତି, କାଞ୍ଚା ବାଦାମ।
2 ଘଣ୍ଟା ପରେ।
ହାଲକା ହାଲକା ଲଗେଇବ,
ଗାଲରେ
ସିନ୍ଦୁର ସିନ୍ଦୁର।
30 କିଲୋମିଟର ପରେ।
मेरे होठों से धुआंधार निकलती है जो बोली, पिचकारी जो तूने मुझे मारी, जैसे जैसे हो ईद में होली, तो सीधी सादी छोरी शराबी हो गई।
ମୁଁ ଅଛି ଏବେ ଆମ ବୁଧୁଭାଇ ଘରେ। ବୁଧୁଭାଇକୁ ତ ପୁରା ଛାଟାଛୁଟି କରିଦେଲୁ। ଫାଷ୍ଟ ଏଇ ଛୁଆଟାକୁ ଟିକେ ଛାଟାଛୁଟି କରିଦିଉ, ତାପରେ ବ୍ଲଗ ଟିକୁ କଣ୍ଟିନ୍ୟୁ କରିବା ନା କଣ କହୁଛନ୍ତି? ତ ଗାଇସ୍ ଷ୍ଟାର୍ଟ। ଆମ ଝିଅର ଚୁଟିକୁ ଟିକେ ଷ୍ଟାଇଲ କରାହବ। ତ ଦେଖନ୍ତୁ ତା ଚୁଟିର ଷ୍ଟାଇଲ ଟାକୁ। ତା ଚୁଟିର ଗୋଟିଏ ଗୋଟିଏ ଷ୍ଟାଇଲ ଆପଣ ମାନଙ୍କୁ ଦେଖାଅ। ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ରଙ୍ଗ ବେରଙ୍ଗ ହୋଲି।
ହାପି ହୋଲି।